ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଜୋରସୋର ଚାଲିଛି ପ୍ରଚାର। ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଲା ପରେ ଆସନ୍ତା 22 ତାରିଖ ପାଇଁ ବର୍ତ୍ତମାନ ବାଙ୍କିର ସମସ୍ତ ଭୋଟରଙ୍କୁ ସଚେତନ କରୁଛନ୍ତି ଏବଂ ପୁଣି ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ କେତେ ବଡ଼ ମାହୋଲ ତିଆରି ହେଇଛି, ଯେଉଁ ମାହୋଲ ଦର୍ଶାଉଛି ଯେ ନିଶ୍ଚିତ ଭାବେ ବାଙ୍କିବାସୀ ପୁନର୍ବାର ପୁଣି ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ରାଲି ଚାଲିଛି, ରାଲି ବୟାନ କରୁଛି କେତେ ସମର୍ଥନ ମିଳିଛି ବିଜୁ ଜନତା ଦଳର କର୍ମୀମାନଙ୍କୁ। ବର୍ତ୍ତମାନ ସମସ୍ତେ ରାଲିରେ ବୁଲୁଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ଆସନ୍ତା ଭାଗୀରଥୀ ପାଣିଙ୍କୁ ଟୁଲ ଚିହ୍ନରେ ଏବଂ ଖୋଲା ବହି ଚିହ୍ନରେ ବିଜୟଲକ୍ଷ୍ମୀ ମହାନ୍ତିଙ୍କୁ ଭୋଟ ଦେବା ପାଇଁ ଘର ଘର ବୁଲି ନିବେଦନ କରୁଛନ୍ତି। ବର୍ତ୍ତମାନ ଆମ ସହିତ ମିନତୀ ମହାପାତ୍ର ଯିଏ ଅଛନ୍ତି ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀନୀ, ତାଙ୍କୁ ମଧ୍ୟ ଭୋଟ ଦେବା ପାଇଁ ବର୍ତ୍ତମାନ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ କାମିୟାବ ଟିଭିକୁ ସ୍ୱାଗତ କରିବି। ନିଶ୍ଚିତ ଭାବେ ଏ ଯେଉଁ ମହଲ ଆମେ ଦେଖୁଛୁ, ନିଶ୍ଚିତ ଭାବେ ପୁନର୍ବାର ବିଜୁ ଜନତା ଦଳର ହାତ ମୁଠା ଟାଣ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି। କ'ଣ ଆପଣ ଭୋଟ ଭିକ୍ଷା ମାଗୁଛନ୍ତି?
ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ନବୀନ ପଟ୍ଟନାୟକର ଯାହା ବି ସମସ୍ତ ସ୍ମାର୍ଟ କାର୍ଡ଼ ଯୋଜନା, ଯେତେ ଯୋଜନା ଅଛି, ନାରୀ କଲ୍ୟାଣ ଯୋଜନା, ସମସ୍ତଙ୍କ ପାଖରେ ମୁଁ ସେମାନଙ୍କ ପାଖରେ ପହଞ୍ଚିକି ଭୋଟ ଭିକ୍ଷା କରୁଛି। ନିଶ୍ଚିତ ବିଜୁ ଜନତା ଦଳର ବିଜୟ ହେବ, ଶଙ୍ଖନାଦ ଆହୁରି ପୁଣି ଶୁଭିବ, ପୁଣି ଓଡ଼ିଶାରେ ପୁଣି ବିଜୁ ବାବୁଙ୍କର ନାଁ ପୁଣି ଉଜ୍ଜଳିତ ହେବ।
କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ବିଜୁ ଜନତା ଦଳର ପୁଣି ହାତ ମୁଠାକୁ ଟାଣ କରିବା ପାଇଁ ଆପଣମାନେ ପୁଣି ବୁଲୁଛନ୍ତି ଏବଂ ରଗଡ଼ିରେ ବର୍ତ୍ତମାନ ନିର୍ବାଚନ ଇସ୍ତାହାର ନେଇ ପହଞ୍ଚୁଛନ୍ତି ଲୋକମାନଙ୍କ ପାଖକୁ, ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ଲୋକମାନେ ସାମିଲ ହେବେ, କ'ଣ ଆପଣଙ୍କର ମୁଖ୍ୟ ମୁଦ୍ଦା ରହୁଛି?
ପ୍ରଥମ ମୁଦ୍ଦା ହେଉଛି ସରକାରଙ୍କର ସମସ୍ତ ଯୋଜନା ତଳସ୍ତରରେ ପହଞ୍ଚାଇବା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ତଳସ୍ତରରେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ କାର୍ଡ଼ ହେଉ, ଆମର ରାସନ କାର୍ଡ଼ ହେଉ, ସମସ୍ତ ଜନ୍ମଠୁ ମୃତ୍ୟୁ ସମସ୍ତ କାର୍ଯ୍ୟକ୍ରମ କିଭଳି ଭାବେ ତଳସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ ଆମର ହେଉଛି ପ୍ରାଥମିକ କାର୍ଯ୍ୟ।
22 ବର୍ଷର ସରକାର, ବର୍ତ୍ତମାନ ପ୍ରତିଦ୍ୱନ୍ଦିତାରେ ମଇଦାନରେ ମଧ୍ୟ ବିଜେପି ଏବଂ କଂଗ୍ରେସ ଅନୁରୂପ ଭାବେ ଲଢ଼େଇ କରୁଛନ୍ତି। ଏ ଲଢ଼େଇ ଆପଣଙ୍କର କେମିତି ହେବ?
ସିଏ ବିଜେପି ଆଉ କଂଗ୍ରେସ ଦେଖନ୍ତୁ, ଏ 22 କ'ଣ 42 କ'ଣ 82 ବର୍ଷ ବି ଚାଲିବ ଏ ସରକାର ବର୍ତ୍ତମାନ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଏକ ପ୍ରକାର ମାହୋଲ ତିଆରି ହେଇଛି। ଆହୁରି ଅଧିକ ଦିନ ଟାଣ କରିବେ ଏଇ ପଞ୍ଚାୟତବାସୀ ଏବଂ ଏଇ ରଗଡ଼ିର ଏବଂ ଏଇ ଜୋନ୍ର ପ୍ରତ୍ୟେକ ଭୋଟର। ପୁନର୍ବାର ପୁଣି ଥରେ ବାଙ୍କି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀକୁ ଆଉ ଥରେ ନିର୍ବାଚିତ କରିବେ ବୋଲି ସମସ୍ତେ ଏକଭର ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ନିଶ୍ଚିତ ଭାବେ କାମିୟାବ ଟିଭିକି। ଏ ଯେଉଁ ମହଲ ଆମେ ଦେଖୁଛୁ, ଆପଣ ନିଶ୍ଚିତ ଭାବେ କ'ଣ ଆପଣ ରଗଡ଼ିବାସୀଙ୍କ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ କ'ଣ ଆପଣ ନେଇ ଭୋଟ ଭିକ୍ଷା ମାଗୁଛନ୍ତି?
ଆମେ ତ ଯାହା ମାନେ 5 ବର୍ଷ ସରପଞ୍ଚ ଥିଲି, ମୋ ନାଁ ବିଜୟଲକ୍ଷ୍ମୀ ମହାନ୍ତି। ଏଥିରେ ବି ଖୋଲା ବହି ଚିହ୍ନରେ ଷ୍ଟାଣ୍ଡ କରିଛି। ଆଉ ୟା ପୂର୍ବରୁ ମୁଁ 5 ବର୍ଷ ସରପଞ୍ଚ ଥିଲି, ତାପରେ ଆଉ 5 ବର୍ଷ ଏସି ସିଟ୍ରେ ଠିଆ କରି ତାକୁ ମଧ୍ୟ ମାନେ ଅକ୍ଳାନ୍ତ ଭାବରେ ମୋ ସ୍ୱାମୀ ପରିଶ୍ରମ କରି ସରପଞ୍ଚ ନଥାଇ ମଧ୍ୟ ବିନା ସ୍ୱାର୍ଥରେ ମଧ୍ୟ ଜନସାଧାରଣଙ୍କ ପାଖରେ ପ୍ରତିଦିନ ସେ ସ୍କୁଟି ଧରି ସ୍କୁଲ ଛାଡ଼ି ମଧ୍ୟ ବୁଲନ୍ତି, ସେବା କରିଛନ୍ତି। ଆଉ କୋଭିଡ଼ ହେଉ, ବନ୍ୟା ବାତ୍ୟା ଠାରୁ କୋଭିଡ଼ରେ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ସେମାନଙ୍କର ସେବା କରିଛନ୍ତି। ଆଉ ସବୁ ତ ଜନସାଧାରଣ ସମସ୍ତେ ଖୁସି କିନ୍ତୁ ରହିବେ ନିଶ୍ଚୟ। ଏବେ ବି ମଧ୍ୟ ସରକାରଙ୍କର ପ୍ରତିଟି ଯୋଜନା କେମିତି ମୋ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ସେମାନେ ସେବା ପାଇପାରିବେ, ଆଉ ମାନେ କିଛି ଯେଉଁ ରହିଛି ଘର, ଇନ୍ଦିରା ଆବାସ, ଭଲ ମନ୍ଦ, ମୁଁ କେମିତି ପହଞ୍ଚେଇ ପାରିବି, ସରକାରଙ୍କର ସମସ୍ତ ଯୋଜନା କେମିତି ପହଞ୍ଚେଇ ପାରିବି, ମୁଁ ମାନେ ମୋର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି।
କଟକ ଜିଲ୍ଲାର ଅନ୍ୟତମ ନିର୍ବାଚନ ମଣ୍ଡଳୀ ହେଉଛି ବାଙ୍କି, ଯେଉଁଠି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ଅନୁଦାନ ଥିଲା, ବର୍ତ୍ତମାନ ଦେବୀରଞ୍ଜନ ତ୍ରିପାଠୀଙ୍କର ଅନୁଦାନ ଅଛି। ବର୍ତ୍ତମାନ ଆପଣମାନେ ପୁଣି ଯେଉଁ ନିର୍ବାଚିତ ହୁଅନ୍ତି, କ'ଣ ଆପଣ?
ପାଣିର ପ୍ରଥମ ସମସ୍ୟା ଅଛି, ତାକୁ ଦୂର କରିବୁ ଏବଂ ଇଲେକ୍ଟ୍ରିକ୍ ସମସ୍ୟା ଏବଂ ଘର କିଛି ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବରେ ଆମେ ଦୂର କରିବୁ ଏବଂ ସରକାରଙ୍କର ସମସ୍ତ ଯୋଜନା ଆଣିକି କେମିତି ଜନସାଧାରଣଙ୍କ ପାଖରେ ପହଞ୍ଚିବ, ଆମର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର 22 ବର୍ଷର ଯାହା ସଫଳତା ଅଛି, ସେ ସଫଳତାକୁ ଶ୍ରେୟ କରି ବର୍ତ୍ତମାନ ସେ ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ଏହି ଆଗାମୀ ନିର୍ବାଚନରେ ତାଙ୍କ ହାତ ମୁଠାକୁ ଟାଣ କଲେ ଏ ବାଙ୍କି ନିର୍ବାଚନ ମଣ୍ଡଳୀର ଅନେକ ଉନ୍ନତି କାର୍ଯ୍ୟକ୍ରମ ଆଗକୁ ନେବାରେ ସେମାନେ ସହାୟକ ହେବ ବୋଲି ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଏବେ ଅପେକ୍ଷା ଆସନ୍ତା 22 ତାରିଖ ନିର୍ବାଚନରୁ। ବାଙ୍କି ରଗଡ଼ିରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।